ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋନା ରିତୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିଛି ଜଣା ଅଜଣା କଥା ଉପରେ ଆଧାରିତ। ଯେଉଁମାନେ ଏ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ପ୍ରତ୍ୟେକ ମନୁଷ୍ୟ ଏହି ପ୍ରଶ୍ନର ଉତ୍ତର ନିହାତି ଜାଣିବା ଦରକାର। ଶବଯାତ୍ରାର ପଇସା କଉଡ଼ି ଘରକୁ ଆଣିଲେ କ'ଣ ହୋଇଥାଏ? ଜଣେ ବ୍ୟକ୍ତି ମରିବା ପରେ ତା'ର ଶବଯାତ୍ରା ହୋଇଥାଏ। ଶବଯାତ୍ରା ସମୟରେ ପଇସା ଆଉ କଉଡ଼ି ପକାଯାଏ। ଏହାକୁ କୁହାଯାଏ ବାଟରେ ଯିବା ପାଇଁ କରଜ ବା ପଥ କରଜ କିମ୍ବା ଯମକର ପାଉଣା ବୋଲି କୁହାଯାଏ। ଏହା ମଧ୍ୟ କୁହାଯାଏ ଯେ ଆତ୍ମା ଯମପୁର ଯାତ୍ରା ସମୟରେ ତାଙ୍କୁ ଯଦି କୌଣସି ଜିନିଷର ଆବଶ୍ୟକତା ଥାଏ, ତେବେ ଏହି ପଇସା ଦ୍ୱାରା ତାହା ପୂରଣ କରିପାରେ। ଆଉ ମଧ୍ୟ ମୃତ ବ୍ୟକ୍ତିର ଆତ୍ମା ଯେପରି ବିନା ବାଧାରେ ଯମଲୋକ ଯାଇପାରିବ, ରାସ୍ତାରେ ଥିବା ନକାରାତ୍ମକ ଶକ୍ତି ଓ ପ୍ରେତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପଇସା ଦିଆଯାଇଥାଏ। ବିଶ୍ୱାସ ଅଛି ଯେ ଏହିସବୁ ଯାତ୍ରାର ପଇସା ସହିତ ମୃତ୍ୟୁ, ନକାରାତ୍ମକ ଶକ୍ତି ଓ ଦୁଃଖ ସୁଖ ଯୋଡ଼ି ହୋଇ ରହିଛି। ଏହି ପଇସା ଘରକୁ ଆଣିଲେ ଘରେ ଶାନ୍ତି ନଷ୍ଟ ହୁଏ, ରୋଗ ବ୍ୟାଧି ବଢ଼ିଥାଏ। କିନ୍ତୁ ଆଜିର ସଭ୍ୟ ସମାଜର ମଣିଷମାନେ ଲୋଭର ବଶବର୍ତ୍ତୀ ହୋଇ ଏହି ପଇସାକୁ ଘରକୁ ଆଣିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଏହି ପଇସା ଯମଦୂତମାନଙ୍କ ପାଇଁ। ଏହି ପଇସା ଉଠାଇଲେ ତାଙ୍କ କାମରେ ବାଧା ହୁଏ ବୋଲି କୁହାଯାଏ। ଯଦି ଆପଣ ଅଜାଣତରେ ପଇସା ଉଠାଇ ନେଇଛନ୍ତି, ତେବେ ସେହି ପଇସାକୁ ମନ୍ଦିରରେ କିମ୍ବା ଶ୍ମଶାନରେ କିମ୍ବା ବରଗଛ ମୂଳେ ଏହି ପଇସାକୁ ନଦୀ ପାଣିରେ ପକାଇ ଦିଅନ୍ତୁ। ଘରକୁ ଆସି ଲବଣ ପାଣିରେ ସ୍ନାନ କରି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଘର ଚାରିପଟେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ନଚେତ୍ ସେହି ପଇସାକୁ କୌଣସି ଭିକାରୀକୁ ଦାନ କରିଦିଅନ୍ତୁ। କିନ୍ତୁ ନିଜେ ସେହି ପଇସାକୁ ବ୍ୟବହାର କରନ୍ତୁ ନାହିଁ। ନିଜେ ସେହି ପଇସାକୁ ବ୍ୟବହାର କଲେ ଅକାଳ ଦାରିଦ୍ରତା ଆସିଥାଏ। ଆମ ଓଡ଼ିଶାରେ ବିଶ୍ୱାସ ଅଛି ଯେ ଯଦି ନାରୀ ଅଖଣ୍ଡ ସୌଭାଗ୍ୟବତୀ ହୁଏ, ସ୍ୱାମୀ ଆଗରୁ ଚାଲିଯାଏ ବା ସ୍ୱାମୀ ପୂର୍ବରୁ ମୃତ୍ୟୁବରଣ କରେ, ତେବେ ତାକୁ ଅହିସୁଲକ୍ଷଣୀ ବୋଲି କୁହାଯାଏ। ଅହିସୁଲକ୍ଷଣୀ ଶବଯାତ୍ରାର କଉଡ଼ି ପଇସା ଲକ୍ଷ୍ମୀ ଆଣିଥାଏ ବୋଲି ଲୋକବିଶ୍ୱାସ ଅଛି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଶବଯାତ୍ରାର ପଇସା ଉଠାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହି ପଇସା ପଥ କରଜ, ଯମଦୂତ, ପ୍ରେତ, ନକାରାତ୍ମକ ଶକ୍ତିମାନଙ୍କ ପାଇଁ। ସେ ସଧବା ହେଉ କି ବିଧବା ହେଉ କିମ୍ବା ଅସୌଭାଗ୍ୟବତୀ ହେଉ, ମୃତ୍ୟୁ ପରେ ସମସ୍ତଙ୍କ ପାଇଁ ନିୟମ ସମାନ ହୋଇଥାଏ। ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗାରେ ଠାକୁର ପୂଜା କରିବା ଉଚିତ ନୁହେଁ। ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗା ବା ଶୁଦ୍ଧିକ୍ରିୟାରେ ପିନ୍ଧାଯାଇଥିବା ଲୁଗାରେ ଠାକୁର କର୍ମ କରିବା ଆଦୌ ଉଚିତ ନୁହେଁ। ଶୁଦ୍ଧିକ୍ରିୟା ହେଉଛି 10ରୁ 13 ଦିନର ଅଶୌଚ ଶେଷ କରିବାର କର୍ମ। ସେହି ସମୟରେ ପିନ୍ଧାଯାଇଥିବା ଲୁଗା ଅଶୌଚ, ଦୋଷଯୁକ୍ତ ବୋଲି ମନେ କରାଯାଏ। ଶୁଦ୍ଧି ହେଲା ପରେ ମଧ୍ୟ ସେହି ଲୁଗାରେ ମୃତ୍ୟୁ ସହିତ ଜଡ଼ିତ ନକାରାତ୍ମକ ଶକ୍ତି ରହିଥାଏ। ଶାସ୍ତ୍ର ନିୟମ ଅନୁସାରେ ଗରୁଡ଼ ପୁରାଣ ଓ କର୍ମକାଣ୍ଡ ପଦ୍ଧତିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଅନ୍ତ୍ୟେଷ୍ଟିକ୍ରିୟା, ଶ୍ରାଦ୍ଧ, ଶୁଦ୍ଧିକର୍ମ, ପ୍ରେତକର୍ମରେ ବ୍ୟବହାର ହୋଇଥିବା ବସ୍ତ୍ର, ଆସନ ଏହିସବୁ ଜିନିଷ ପୂଜା କାମରେ ଲଗାଇବା ଆଦୌ ଉଚିତ ନୁହେଁ। ଠାକୁରଙ୍କ କାର୍ଯ୍ୟରେ ଜିନିଷ ଗୁଡ଼ିକ ଅଲଗା ଅଲଗା ଓ ଶୁଦ୍ଧିକ୍ରିୟାର ଜିନିଷ ଅଲଗା ହେବା ଉଚିତ। ଠାକୁର ଘର ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଠାକୁରଙ୍କ ପୂଜା ପାଇଁ ନୂଆ ଧୁଆ ବସ୍ତ୍ର, ଶୁଦ୍ଧ ବସ୍ତ୍ର ଉଚିତ। ଶୁଦ୍ଧିକ୍ରିୟା ନକରି ମଧ୍ୟ ପିନ୍ଧାଯାଇଥିବା ଲୁଗାରେ ଠାକୁର ପୂଜା କରିବା ବାରଣ। କାରଣ ଭାବନା ଓ କର୍ମ ପାଇଁ ସେହି ବସ୍ତ୍ର ଅଶୌଚ ହୋଇଥାଏ।
ସେହି ବସ୍ତ୍ରକୁ କୌଣସି ଗରିବକୁ ଦାନ କରିବା ଉଚିତ। ଅନ୍ୟ କାମରେ ତାକୁ ବ୍ୟବହାର କରିପାରିବେ, କିନ୍ତୁ ପୂଜା ପାଇଁ ବର୍ଜିତ ଅଟେ। ଶ୍ୱଶୁର ଚାଲିଯିବା ପରେ ଏକ ବର୍ଷ ପରେ ଠାକୁର ପୂଜା କରିବା ଉଚିତ ନା ନୁହେଁ? ଘରେ ଶାଶୁ ହେଉ କିମ୍ବା ଶ୍ୱଶୁର ହେଉ ଚାଲିଯିବା ପରେ ଶୁଦ୍ଧିକ୍ରିୟାରେ 13 ଦିନ ପରେ ପୂଜାକର୍ମ କରିପାରିବେ। ଘର ପୂଜା ନିବର୍ତ୍ତ କରିବା ଉଚିତ ନୁହେଁ, କିନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ପର୍ବପର୍ବାଣି ଯେମିତିକି ରଜ, କୁମାର ପୂର୍ଣ୍ଣିମା, ଦୀପାବଳି ଇତ୍ୟାଦି ଆଡ଼ମ୍ବରରେ ପାଳନ କରିବା ଉଚିତ ନୁହେଁ। କାରଣ ଏହି ଶୋକାକୁଳ ପରିସ୍ଥିତି ବା ସେମାନଙ୍କର ବିୟୋଗ ଦୁଃଖର ପର୍ବପର୍ବାଣିକୁ ଆଡ଼ମ୍ବରରେ ପାଳନ କରିବା ଉଚିତ ନୁହେଁ। ପୂର୍ଣ୍ଣମୂର୍ତ୍ତି ବିବାହ, ପ୍ରାତଃକାଳୀନ ବ୍ରତ, ଏପରିକି ଘର ପ୍ରତିଷ୍ଠା କରିବା ମଧ୍ୟ ବାରଣ। 13 ଦିନ ଶୁଦ୍ଧିକର୍ମ ପରେ ସକାଳେ ଓ ସନ୍ଧ୍ୟା ସମୟରେ ଘର ଠାକୁରଙ୍କୁ ନିୟମର ସହ ପୂଜା କରିପାରିବେ। ରୋଷେଇ ଘରର ସାଧାରଣ ଭୋଗ ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ। ଘରେ ପ୍ରତିଦିନ ଗୀତା ଭାଗବତ ପଢ଼ାଯିବା ଉଚିତ। ପୂଜା ପରମ୍ପରା ସମସ୍ତଙ୍କର ଅଲଗା ଅଲଗା, ତେଣୁ ପିତୃପୁରୁଷଙ୍କ ପରାମର୍ଶ କ୍ରମେ ପୂଜାବିଧି କରିବା ଉଚିତ। ବିଧବା ନାରୀଙ୍କର ମଙ୍ଗଳସୂତ୍ର, ଲୁଗା, କାଚ, ସିନ୍ଦୁର ଅନ୍ୟମାନେ ପିନ୍ଧିବା ଉଚିତ ନୁହେଁ। ବିଧବା ନାରୀର ଲୁଗାକୁ ତାଙ୍କ ଶାଶୁ ପିନ୍ଧିପାରିବେ, କିନ୍ତୁ ତାପର ବସ୍ତ୍ରକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦେବାକୁ ଚାହିଁବେ। କିନ୍ତୁ ବିବାହ ବସ୍ତ୍ର ଅନ୍ୟ ନାରୀମାନେ ପିନ୍ଧିବା ଉଚିତ ନୁହେଁ, କାରଣ ବିବାହ ବସ୍ତ୍ର ତାଙ୍କ ସ୍ୱାମୀ ସହ ଯୋଡ଼ି ରହିଛି। ଚୁଡ଼ି, ସିନ୍ଦୁର ଓ ମଙ୍ଗଳସୂତ୍ରକୁ କେହି ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଅନ୍ୟ ଗହଣା ଯେପରିକି କାନଫୁଲ, ହାର ଇତ୍ୟାଦି ଅନ୍ୟ ନାରୀମାନେ ପିନ୍ଧିପାରିବେ। ବିବାହର ମଙ୍ଗଳସୂତ୍ର, ଶଙ୍ଖା, ଚୁଡ଼ି ଏସବୁ କେହି ପିନ୍ଧିପାରିବେ ନାହିଁ। ଏହା କାହାରି ପାଇଁ ମଧ୍ୟ ଉଚିତ ନୁହେଁ। ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ମଙ୍ଗଳସୂତ୍ର ଏସବୁ ସୌଭାଗ୍ୟର ପ୍ରତୀକ ଅଟେ। ପୁଅ ଗଲା ପରେ ବୋହୂ ଯେତେବେଳେ ଏସବୁ ତ୍ୟାଗ କରେ, ତାକୁ ପୈଠ ବନୁଷ ଲାଗିଥାଏ। ତେଣୁ ଶାଶୁ ଶ୍ରଦ୍ଧା ହୋଇ ମଧ୍ୟ ଏହି ଜିନିଷ ଧାରଣ କଲେ ତାଙ୍କ ଆୟୁ ଉପରେ ପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ ଅଛି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଅନେକ ଜିନିଷ ଉପରେ ମୋହ ଥାଏ। ଯେତେବେଳେ ଆତ୍ମା ନିଜ ଲୋକଙ୍କୁ ଦେଖିବା ପାଇଁ ଶେଷ ଇଚ୍ଛା କରେ, ଯମଦୂତମାନେ ଏପରି କରିଥାନ୍ତି ଯାହାଦ୍ୱାରା ତାଙ୍କ ଇଚ୍ଛା ପୂରଣ ହେବ। ତା ଚାରିପଟେ ଆତ୍ମାକୁ ବୁଲାଇଥାନ୍ତି। ଆତ୍ମା ମଧ୍ୟ ଭୋଗ, ସୁଖ, ମୋହ ସବୁକିଛି ଅନୁଭବ କରିପାରିଥାଏ। ମୃତ୍ୟୁର 11ରୁ 13 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ଲୋକଙ୍କ ଚାରିପଟେ ଓ ନିଜ ଶରୀର ଚାରିପଟେ ଘୂରି ବୁଲୁଥାଏ। ଏହି ସମୟରେ ସେ ସମସ୍ତଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥାଏ। ମୃତ୍ୟୁର 13 ଦିନ ଭିତରେ ପୁଅ ଝିଅ ପିଣ୍ଡ ଦେଉଥିବା ପର୍ଯ୍ୟନ୍ତ ଆତ୍ମା ଘରେ ବା ଘରର ଆଖପାଖରେ ଖାଦ୍ୟ ପାଣିର ଆଶା ରଖେ। ସେଥିପାଇଁ 10 ଦିନର ଦୀପ ଜାଳିବା, ପାଣି, ଭାତ ରଖିବାର ନିୟମ ଅଛି। 13 ଦିନର ଶୁଦ୍ଧିକ୍ରିୟା ପରେ ଆତ୍ମାକୁ ପ୍ରେତଲୋକରୁ ପିତୃପୁରୀ ସହିତ ମିଶାଇ ଦିଆଯାଇଥାଏ। ଏହାପରେ ଆତ୍ମା ଘର ଛାଡ଼ି ଯମଲୋକ ଯିବାକୁ ଯାତ୍ରା କରିଥାଏ। ବର୍ଷିକିଆ ପର୍ଯ୍ୟନ୍ତ ଆତ୍ମା ପ୍ରେତଲୋକରୁ ପିତୃଲୋକକୁ ଯାତ୍ରା କରୁଥାଏ। ବର୍ଷକ ପରେ ସେ ସମ୍ପୂର୍ଣ୍ଣ ପିତୃ ହୋଇଯାଇଥାଏ। ତାପରେ କେବଳ ଶ୍ରାଦ୍ଧ, ତର୍ପଣ ଓ ମହାଳୟାରେ ସେମାନେ କେବଳ ଆମମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣର ମୃତ୍ୟୁ ସମ୍ବନ୍ଧୀୟ କିଛି ବିଶେଷ କଥା। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ନିଶ୍ଚିତ ଲେଖନ୍ତୁ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।